ବିଜେଡିରେ ସାମିଲ ହୋଇଛନ୍ତି ଭଦ୍ରକ ନିର୍ବାଚନୀ ମଣ୍ଡଳୀର ବିଭିନ୍ନ ମ୍ୟୁନିସିପାଲିଟିର କାଉନସିଲରଙ୍କ ସହ ଶତାଧିକ କଂଗ୍ରେସ କର୍ମୀ। ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତରେ ବିଜେଡିରେ ଯୋଗ ଦେଇଛନ୍ତି ଏମାନେ। ଭଦ୍ରକ ସହର ବାଇପାସ୍ ନିକଟରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ ମିଶ୍ରଣ ସଭାରେ ଯୋଗ ଦେଇଥିଲେ। ଏହି କର୍ମୀଙ୍କ ଯୋଗଦାନ ପରେ ଆଗାମୀ ଦିନରେ ବିଜେଡି ଆହୁରି ସଶକ୍ତ ହେବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ।
ଆମେ ଆଜି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳର ହାତ ଧରୁଛୁ, କାହିଁକି ତାଙ୍କ ସଂଗଠନକୁ କେମିତି ସୁଦୃଢ଼ କରାହେବ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏବଂ ଏମ୍ପିଙ୍କର ଭୋଟ କେମିତି ବିଜୁ ଜନତା ଦଳ ଅଧିକାରୁ ଅଧିକା ପାଇବ ସେ ବ୍ୟବସ୍ଥା କରି ଆମେ ଆଜି ସମସ୍ତେ ସମୂହ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛୁ।
ଆମର ସମାଜସେବିକା ଆମର ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ସିଏ ମିଶିଲେ, ତାଙ୍କ ଛଡ଼ା ହଜାର ହଜାର କଂଗ୍ରେସ କର୍ମୀ ଉଭୟ ୱାର୍ଡ଼ରୁ ଆସି ଆଜି ଏଠି ମିଶିଛନ୍ତି ଏବଂ ସେମାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ଆକୃଷ୍ଟ ହୋଇ ସେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଭଦ୍ରକରେ।